ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ MCQ ପ୍ରଶ୍ନ ଆଲୋଚନା କରିଥିଲୁ ସାହିତ୍ୟ ଜ୍ୟୋତି ବହିରୁ। ଏ ଯେଉଁ ସାହିତ୍ୟ ଜ୍ୟୋତି ବହିର ଯେଉଁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ପିଲାମାନେ, ସେଇ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ MCQ ପ୍ରଶ୍ନ ଆସିବ। ତେଣୁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ପ୍ରଥମ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ପ୍ରଶ୍ନ ହେଉଛି, କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ତେଣୁ ଅପସନ୍ ଚାରୋଟି ଦେଇଥିବ, ତେଣୁ ଏଗୁଡ଼ିକ କରିବ। ତ କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ତେଣୁ କ'ଣ ହେବ ଆନ୍ସର୍ ନା ସରୋବରର ସ୍ୱଚ୍ଛ ଜଳ, ଉପତ୍ୟକାର ସବୁଜିମା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ତେଣୁ ସରୋବରର ସ୍ୱଚ୍ଛ ଜଳ ବା କେଉଁ ଉପତ୍ୟକାର ସବୁଜିମା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ଦେଖ ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? ସେ ବିହଙ୍ଗଟିଏ ନ ହୋଇ, ସେ ଗୋଟେ ବିହଙ୍ଗଟିଏ ହେଇଥିଲେ କେତେ ବଢ଼ିଆ ଉଡ଼ି ପାରିଥାନ୍ତା। ତେଣୁ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜକୁ ଭାଗ୍ୟକୁ ଧିକ୍କାର କରୁଥିଲା ଯେ ମୁଁ କାହିଁ କଚ୍ଛପଟିଏ ହେଇଗଲି, ମୁଁ କାହିଁକି ବିହଙ୍ଗଟିଏ ହେଲିନି? ବିହଙ୍ଗ ମାନେ କେତେ ବଢ଼ିଆ ଉଡ଼ି ଯାଉଛନ୍ତି, ଉଡ଼ିକି ଯେଉଁଠିକି ଯାଉଛନ୍ତି ସେଇଠି ଯାଇପାରୁଛନ୍ତି, ମୁଁ ଗୋଟେ କଚ୍ଛପ ହୋଇଗଲି ବୋଲି କେତେ ଦୁଃଖ କରୁଥିଲେ, ଧିକ୍କାର କରୁଥିଲେ। କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ତେଣୁ ନର ଓ ବାନର ବର୍ଗଙ୍କ ମଧ୍ୟରେ, ନର ଓ ବାନର ବର୍ଗଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। ଏ ପରବର୍ତ୍ତୀ ପ୍ରଶ୍ନ, କେଉଁଠାକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? ନାଇଁ, କେଉଁଠାକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟାରେ ସପ୍ତାହେ ବିଶ୍ରାମ ନେଉଥିଲେ ଏବଂ ବିଭିନ୍ନ ପ୍ରକାର ଗପ ଶୁଣାଉଥିଲେ। କାହାକୁ ନା କମ୍ବୁଗ୍ରୀବକୁ ଗପ ଶୁଣାଉଥିଲେ, କଇଁଛଟିକୁ ଗପ ଶୁଣାଉଥିଲେ। ତ ପର୍ବତ ଶ୍ରେଣୀ ସେପାରିସ୍ତ, ପର୍ବତ ଶ୍ରେଣୀ ସେପାରିସ୍ତ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ, ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ। ତାପରେ ଦେଖିବା, ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା, ମାନେ ଇଚ୍ଛା ଯେଉଁ ଥିଲା, ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ଅର୍ଦ୍ଧକୋଷ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ମାନେ ଅର୍ଦ୍ଧକୋଷ ଅତିକ୍ରମ କଲା ପରେ ହଂସ ଯୁଗଳ କଚ୍ଛପ କେଉଁଠି ଅବତରଣ କରିଥିଲେ? ତ ଅର୍ଦ୍ଧକୋଷ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ, ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ମୃଦୁ ହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁ ହାସ୍ୟ, ମୃଦୁ ହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁ ହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। କ'ଣ ହେଲା ନା ପରୀକ୍ଷା ସଫଳ ହେଇଗଲା। କିନ୍ତୁ ସଙ୍କଟ ମାନେ ଚେତେଇ ଦେଇଥିଲା କିଏ? ସଙ୍କଟ ଚେତେଇ ଦେଇଥିଲା, ଏଇ ମୁହଁ ଖୋଲିବୁନି, କଇଁଚକୁ କହିଥିଲା ମୁହଁ ଖୋଲିବୁନି, ନହେଲେ ପଡ଼ିଯିବୁ ତଳେ। କିନ୍ତୁ ବିକଟ କ'ଣ କହିଥିଲା? ବିକଟ କହିଲା ପରୀକ୍ଷା ସଫଳ ହେଲା, ଆମେ ଉଡ଼ି ପାରୁଛେ, କେତେ ସୁନ୍ଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ପାଇଁ, ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ପାଇଁ ଏତିକି ମାତ୍ର କହିବା ପାଇଁ ଅବତରଣ କରିବା ଦରକାର ଥିଲା ବୋଲି କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା। ତେଣୁ କମ୍ବୁଗ୍ରୀବ, ତାପରେ ଦେଖିବା କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା, କରିବା ପାଇଁ ଲାଗିଥିଲା। କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ ବିସ୍ମୟ ପୁଲକରେ, ବିସ୍ମୟ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କଚ୍ଛପ ଗଦଗଦ କଣ୍ଠରେ କହିଥିଲା, ଇତିହାସରେ ପ୍ରଥମ କଚ୍ଛପ, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ବା ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ ବୋଲି କହିଥିଲା, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। କିଏ କିଏ? ଘରଚଟିଆ ଆଉ କ'ଣ ବତାସି, ସାଧାରଣ ପକ୍ଷୀମାନେ ବିମୁଖ ମାନେ ବିମୂଢ଼ ପାଲଟି ଯାଇଥିଲେ, ମାନେ ଆବାକ ହେଇଥିଲେ, ଆଚମ୍ବିତ ହେଇଥିଲେ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋଲେ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପାରା ଆଉ ଚିଲକୁ, ପାରା ଆଉ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ଦେଖିବା, ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? ଏଇଗୁଡ଼ା ସବୁ MCQ ଆସିବ ପିଲାମାନେ। ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? ନିରାଶାବାଦୀ ପକ୍ଷୀ ଭାବରେ କାଉ ଜଣାଶୁଣା। ଏଇ କାଉ, କଳା କାଉ।
କାଉ ଜଣାଶୁଣା ନିରାଶବାଦୀ ପକ୍ଷୀ ଭାବରେ, ନାଇଁ? ତାପରେ ଦେଖିବା ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା। ବକ କ'ଣ କହିଥିଲା? ବକ କ'ଣ କହିଥିଲା ପିଲାମାନେ? ବକ କହିଥିଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ସେ କ'ଣ କହିଥିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କହିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? କାହାର ଦୃଷ୍ଟିଗୋଚର ହୋଇଥିଲା? ପ୍ରଥମେ କିଏ ଦୃଷ୍ଟିଗୋଚର କରିଥିଲା? ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କେତେ ଜଣ ଗାଈଆଳ ଟୋକାମାନଙ୍କ ଦୃଷ୍ଟିଗୋଚର କରିଥିଲା। କାହିଁକିନା ସେ ଗାଈ ଚରଉଛନ୍ତି, ଗାଈ ଚରଉଛନ୍ତି ମାନେ ସବୁବେଳେ ଆକାଶ ସହିତ ଟଚ୍ କରି ରହିଛନ୍ତି, ତେଣୁ ଆକାଶକୁ ଅନଉଛନ୍ତି। ତେଣୁ ଆକାଶକୁ ପ୍ରଥମେ ସେ ଗାଈଆଳ ଟୋକାମାନେ ଦେଖି ପକାଇଲେ ଆଉ ଦେଖିପରି ତାଙ୍କୁ ମାନେ ଏଇଭଳି ମାନେ କ୍ରିଟିସାଇଜ୍ କଲେ। ତ ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଟୋକାମାନେ ଗୋଡ଼େଇଲେ, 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 ତେଣୁ କେଉଁଠାରେ ଅଟକି ଯିବା ପାଇଁ ବାଧ୍ୟ ହୋଇଥିଲେ? ଟୋକାମାନେ ନଦୀ ତୀର ଯାଏଁ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ, କାରଣ ନଦୀ ଅଛି। ତାପରେ ନଦୀ ତୀର ଯାଏଁ ଅଟକି ଗଲେ, କାରଣ ନଦୀକୁ ଡେଇଁ ପାରିବେନି। ତେଣୁ ତାପରେ ଦେଖିବା, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ କାହିଁକି ବେଶୀ ଉପରକୁ ଉଠି ପାରୁନଥିଲେ? କାହିଁକି ନା ଗୋଟେ ତ କାରଣ, ମେନ୍ କାରଣ ହେଉଛି କମ୍ବୁଗ୍ରୀବର ଓଜନ ଯୋଗୁଁ। କମ୍ବୁଗ୍ରୀବର ଓଜନ ଏତେ ଥିଲା ନା କଇଁଛର ଓଜନ ଅଧିକ, ତେଣୁ ଅଧିକ ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ ବି ଦେଖିଲେ, ତେଣୁ ବୃଦ୍ଧ ଜଣକ କାହା ସହିତ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଗଲେ। କ'ଣ ହେଲା? ଭାରସାମ୍ୟ ହରାଇ ପଡ଼ିଗଲେ। ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ବୁଦ୍ଧୁ ବୋଲି କହି ଆସୁଥିବା ଯେଉଁ କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିଦେଲା, ଗଳାଧକରଣ କରିଦେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ କହିଥିଲେ, କ'ଣ କହିଥିଲେ? ତେଣୁ ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। ତ ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ବୋଲି କହିଥିଲେ। ସଭାସଦବର୍ଗ କାହିଁକି ଶଙ୍କି ଯାଇଥିଲେ? କାହିଁକି ଶଙ୍କି ଗଲେ ନା ସଭାସଦବର୍ଗ କାହିଁକି ଶଙ୍କି ଗଲେ ନା ଉଦ୍ଗତ ଭାବବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଥିବାର ଶବ୍ଦରେ, କମ୍ବୁଗ୍ରୀବ ଯେଉଁ ତଳେ ପଡ଼ିଯିବାର ଶବ୍ଦରେ ସଭାସଦବର୍ଗ ଶଙ୍କି ଯାଇଥିଲା, ନାଇଁ କି? ଗୋଟେ ଶବ୍ଦ ମଧ୍ୟ ହେଇଥିଲା, ଯେଉଁଟାକି ବୁଦ୍ଧୁ ଶବ୍ଦ ହେଇଥିଲା। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ରାଜା ମହାପଣ୍ଡିତମାନଙ୍କୁ କ'ଣ ପ୍ରଶ୍ନ କରିଥିଲେ? ରାଜା ମହାପଣ୍ଡିତମାନଙ୍କୁ କ'ଣ ପ୍ରଶ୍ନ କରିଥିଲେ? ରାଜା ମହାପଣ୍ଡିତମାନଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି? ଏହାର ପତନ ସମ୍ମୁଖରେ ସପକ୍ଷରେ ବା ପତନ ସମ୍ପର୍କରେ ଭବିଷ୍ୟତବାଣୀ କାହିଁକି କରିନଥିଲେ? ପରବର୍ତ୍ତୀ, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ କ'ଣ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ, ପରସ୍ପର ପ୍ରତି ଘନ ଘନ ଚାହାଁ ଚାହାଣି ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ ବୋଲି କାନ୍ଦି କହି ଉଠିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କହିଥିଲେ? ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କହିଥିଲେ? ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କହିଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜ ପରିବାରର ପବିତ୍ର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବେ। MCQ ପ୍ରଶ୍ନ ଆସେ, କେଉଁ ବ୍ୟାଧିରୁ ମୁକ୍ତ ହେବେ ରାଜା? ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହୁଏ।
ତେଣୁ ଏସବୁ ଜାଣିଥିଲେ ସିନା MCQ ପ୍ରଶ୍ନ କରିପାରିବ। ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା ନା, ରାଜାଙ୍କ ଧମକ ସଭାସଦମାନଙ୍କର କୋହ କାନ୍ଦଣାକୁ ବନ୍ଦ କରିଦେଇଥିଲା। କ'ଣ ନା କୋହ କାନ୍ଦଣାକୁ ବନ୍ଦ କରିଦେଇଥିଲା। ତେଣୁ ସେନାପତି ଗଣ୍ଠିପାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଥିଲେ? ସେନାପତି ଗଣ୍ଠିପାତ କାହିଁକି ଭୋଗିଥିଲେ ବୋଲି ରାଜା କହିଥିଲେ ନା, ଯୁଦ୍ଧର ଅଭାବ କାରଣରୁ। ମାନେ ଯୁଦ୍ଧ ହେଉନି, ତେଣୁ ତମର ଗୋଡ଼ ହାତ ଚାଲୁନି, ତ ଯୁଦ୍ଧର ଅଭାବ କାରଣରୁ ସେନାପତି ଗଣ୍ଠିବାତ ଭୋଗ କରୁଥିବ ବୋଲି ରାଜା କହିଛନ୍ତି, ଭୋଗ କରୁଛନ୍ତି ବୋଲି ରାଜା କହିଛନ୍ତି। ତେଣୁ ପିଲାମାନେ, ଏଇଠି 30ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟାକି MCQ ପ୍ରଶ୍ନ ଆସିପାରେ। ତେଣୁ ମୋ ସାଙ୍ଗରେ କ୍ଲାସ୍ କରିବ ଏବଂ ଆଗକୁ ବଢ଼ିବ। ପିଲାମାନେ, ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଭାବରେ ମୁଁ ଆଲୋଚନା କରିବି ତୁମ ସହିତ ଏବଂ ଆଗକୁ ବଢ଼ିବ। ମାଇ CHS କ୍ଲାସ୍କୁ ଯାଇ ସମସ୍ତେ ସେଇଭଳି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ହେଇଗଲାଣି, ଭିଡ଼ିଓ ହେଇଗଲାଣି, ସମସ୍ତେ ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। Thank you very much. Vande Utkal Janani.